ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବ୍ଲକର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ବିକାଶ ପାଇଁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣାଙ୍କ ସାମ୍ବାଦିକ ସମ୍ମିଳନୀ। ବାଣପୁର ବ୍ଲକରେ ହେଇଥିବା ଏବଂ ହେବାକୁ ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଜି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ସବିଶେଷ ବିବରଣୀ ରଖି ଟିପ୍ପଣୀ ଦେଇଥିଲେ। ବାଣପୁର ବ୍ଲକ ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀରେ ଗୋପୀନାଥ ମହାରଣା ଉଦ୍ବୋଧନ ଦେଇ ଚିଲିକାରେ ଚାଲିଥିବା ବିକାଶମୂଳକ କାର୍ଯ୍ୟ ବିଷୟରେ ବକ୍ତବ୍ୟ ରଖିଥିଲେ। ତେବେ ଚାଲନ୍ତୁ ଦେଖିବା କଣ କହିଛନ୍ତି ତାଙ୍କ ମୁହଁରୁ।
ସମସ୍ତ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ମୋର ସମସ୍ତ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ ଗର୍ବିତ ପ୍ରଦେଶରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଜି ଆମେ ବାଣପୁର ବ୍ଲକରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିଲା ଏବଂ ଆଗକୁ ଚାଲିଛି, ଏ ବାବଦରେ ଆପଣମାନଙ୍କୁ ସବିଶେଷ ତଥ୍ୟ ଦେବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଆଜି ଆମେ ଏଇ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆପଣମାନେ ସମସ୍ତେ ଜାଣନ୍ତି, ଗତ ସାଧାରଣ ନିର୍ବାଚନ 2019 ମସିହାରେ ହେଇଥିଲା। 2019 ମସିହାରେ ଏଠାରେ ବିଧାୟକ ଭାବେ ପ୍ରଶାନ୍ତ ଜଗଦେବ ଏବଂ ସାଂସଦ ଭାବେ ପିନାକୀ ମିଶ୍ର ନିର୍ବାଚିତ ହେବା ପରେ ଏଠାରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିଲା। ତେଣୁ ତାର ସବିଶେଷ ବିବରଣୀ ମୁଁ ଆପଣମାନଙ୍କ ଆଗରେ ରଖୁଛି। ପ୍ରଥମେ ବାଣପୁର ବାଲୁଗାଁର ପାଣି ସମସ୍ୟାର, ପାନୀୟ ଜଳ ସମସ୍ୟାର ଦୂର ପାଇଁ ମେଗା ୱାଟର ସପ୍ଲାଇ 250 କୋଟି ଟଙ୍କାରେ ଏବଂ ମେଗା ୱାଟର ସପ୍ଲାଇ ରୁର୍ବାନ ସ୍କିମ୍ରେ ପ୍ରତି ପଞ୍ଚାୟତରେ ଆମର 60 କୋଟି ଟଙ୍କାରେ ଏବଂ ଦାମିଆ ବରବରାରେ ଗୋଟେ ସୋଲାର ପ୍ରୋଜେକ୍ଟ ହେବ ବୋଲି ସେଥିପାଇଁ 10 କୋଟି ଟଙ୍କା ଏବଂ ବିଭିନ୍ନ ପଞ୍ଚାୟତରେ ଆମର ଓଭରହେଡ୍ ଟ୍ୟାଙ୍କ ପାଇଁ ମଧ୍ୟ ପଇସା ସାଙ୍କସନ କରାଯାଇଥିଲା। ଆମର ଇରିଗେସନ ଡେଭଲପମେଣ୍ଟ ପାଇଁ ଶାଳିଆ ଜଳସେଚନ ପ୍ରକଳ୍ପ, ଆପଣ ଜାଣିଛନ୍ତି, ବୃହତ୍ତମ ଜଳସେଚନ ପ୍ରକଳ୍ପ, ତାର ଉନ୍ନତିକରଣ ପାଇଁ 5 କୋଟି ଟଙ୍କା ଏବଂ ଆମର ଆୟତପୁର ଠାରେ ଥିବା ମାଇନର ଇରିଗେସନ ଅନ୍ଧାରୀ ଯେଉଁ ପ୍ରୋଜେକ୍ଟ ଅଛି ମାଇନର ଇରିଗେସନ, ତାହାର ଉନ୍ନତିକରଣ ପାଇଁ 10 କୋଟି ଟଙ୍କା ଏବଂ R&B department and road bridge department ଯେଉଁ ଆମର ଅଛି, ସେ ଡିପାର୍ଟମେଣ୍ଟ ତରଫରୁ ଆମର ଧୁଆଳ ଠାରୁ ସାନଶ୍ରୀପୁର ଗୋଟେ ରାସ୍ତା ନିର୍ମାଣ ପାଇଁ, ଧୁଆଳ ଠାରୁ ସାନଶ୍ରୀପୁର ରାସ୍ତା ନିର୍ମାଣ ପାଇଁ 22 କୋଟି ଟଙ୍କା, ପୁଣି ସାନଶ୍ରୀପୁର ଠାରୁ ତରାବୋରି ରାସ୍ତା ତାକୁ ନିର୍ମାଣ କରିବା ପାଇଁ 11 କୋଟି ଟଙ୍କା ଅନୁଦାନ ରାଶି ସାଙ୍କସନ ହେଇ ସେ କାମ ମଧ୍ୟ ସରିଛି। ତା ସହିତ ବାଣପୁର ଏନ୍ଏସି ଠାରୁ ଆମର ଆୟତପୁର, ଏଥିପାଇଁ 12 କୋଟି ଟଙ୍କା ଅନୁଦାନ ରାଶି ହେଇ କାମ ଚାଲିଛି। ଆରଡି ରୁରାଲ ଡେଭଲପମେଣ୍ଟ ତରଫରୁ ଆମର ପ୍ରତାପ ଟୁ ଶାଳିଆ ଡ୍ୟାମ, ପ୍ରତାପ ଛକ ଠାରୁ ଶାଳିଆ ଡ୍ୟାମ ସେ ରାସ୍ତା ପାଇଁ 9 କୋଟି ଟଙ୍କା ଏବଂ ଆପଣମାନେ ଜାଣନ୍ତି ଗାଲୁଆ ଛକ ଠାରୁ କୋସରଡା, ଗାଲୁଆ ଛକ ଠାରୁ କୋସରଡା ପର୍ଯ୍ୟନ୍ତ ସେ ରାସ୍ତା ନିର୍ମାଣ ପାଇଁ 4 କୋଟି ଟଙ୍କା ହେଇଥିଲା, ଏବେ ତାର କାମ ସରିଛି। ଏବଂ ଭୁସ୍କାପଡ଼ା ଠାରୁ ପୁଣି ପ୍ରତାପ ଯିବା ପାଇଁ 9 କୋଟି ଟଙ୍କା ଅନୁଦାନ ରାଶି ହେଇଛି, ସେ କାମ ହବ। ଏହା ସହିତ ଆମେ 5T ମାଧ୍ୟମରେ ଆମ ନିର୍ବାଚନ ମଣ୍ଡଳୀର ଆମେ 15 ଗୋଟି ସ୍କୁଲକୁ ଅନ୍ତର୍ଭୁକ୍ତ କରିଛୁ। ପ୍ରତ୍ୟେକ ସ୍କୁଲରେ ପ୍ରାୟ 80 କୋଟି ଟଙ୍କା ଲେଖାର କାର୍ଯ୍ୟ ହେଇଛି କେତେ ଗୁଡ଼ିଏ ସ୍କୁଲରେ, ଆଉ କେତେ ଗୁଡ଼ିଏ ସ୍କୁଲରେ କାର୍ଯ୍ୟ ଏପର୍ଯ୍ୟନ୍ତ ଚାଲିଛି। ଏହା ସହିତ ଚିଲିକା ଘେରିର ଉନ୍ନତିକରଣ ପାଇଁ 40 କୋଟି ଟଙ୍କା ଅନୁଦାନ ରାଶି ହେଇ କାମ ଚାଲିଛି। ଆପଣମାନେ ଜାଣନ୍ତି, ବାଲୁଗାଁ ଠାରୁ ଏହା ପୁରା ବାଲେଶ୍ୱର ପର୍ଯ୍ୟନ୍ତ ଯିବ। ତେଣୁ ଆମର ବାଲୁଗାଁ ଠାରୁ ସୋରଣ ପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି। ତେଣୁ ଏସବୁ କାମ ସରିଛି ଆମର। ତା ସହିତ ବର୍ତ୍ତମାନ ଏବେ ଆମର ଏଇ ଗତ ପଞ୍ଚାୟତ ନିର୍ବାଚନ ପରେ ଯେଉଁଭଳି ଭାବରେ ଭାଜପାର ଚକ୍ରାନ୍ତର ଶିକାର ହେଲା ବିଜୁ ଜନତା ଦଳ, ବିଧାୟକ ସେଥିପାଇଁ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା କଷ୍ଟସାଧ୍ୟ ହୋଇପଡୁଛି। ତେଣୁ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ଯୋଉ ଯୋଉ କାମ ହାତକୁ ନେଇଛୁ ଏଇ ସାଧାରଣ ପଞ୍ଚାୟତ ନିର୍ବାଚନ ପରେ, ତାହାକୁ ଆପଣମାନଙ୍କ ରଖୁଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମ ବାଣପୁର ବ୍ଲକ 17 ଗୋଟି ପଞ୍ଚାୟତକୁ ନେଇ ଗଠିତ। ବର୍ତ୍ତମାନ ଜନସଂଖ୍ୟାର ବହୁଳ ବ୍ୟବହାର ହେତୁ ଏଠି ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଆଦି ଅନେକ ସମସ୍ୟା ଯୋଉ ଥିଲା, ତାର ସମାଧାନ ପାଇଁ ଆମର ସାଂସଦ ପିନାକୀ ମିଶ୍ର, ସାଂସଦ ମାନସ ମଙ୍ଗରାଜ ଏବଂ ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଉପଯୁକ୍ତ ଚେଷ୍ଟା ଏବଂ ଦୃଢ଼ ଉପସ୍ଥାପନା ଯୋଗୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ସମାପନ କରିବା ପାଇଁ ଅନୁମୋଦନ ଦେଇଛନ୍ତି। ଆମର ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 20/11/2022 ତାରିଖରେ ଗୋଟେ ଭାଟପଡ଼ା ଛକଠାରୁ ଭଗବତୀପୁର ନୂଆ ଗାଁ ଦେଇକି ଆପଣମାନେ ଯେଉଁମାନେ ଯାଇଥିବେ ଦେଖିଥିବେ, ଏଇଟା ଆସିକି ଆମର ଏଇ ସାନ ଅନ୍ତର ପାଖରେ ଯୋଉ ରାସ୍ତା ଆଙ୍କୁଲାପଦ ଦେଇ ସେ ରାସ୍ତା ଲାଗିବ, ସେଥିପାଇଁ 5,51,69,193 ଟଙ୍କା ଅନୁଦାନ ରାଶି ସାଙ୍କସନ ହେଇଛି ଏବଂ ସେ କାର୍ଯ୍ୟ ଏବେ ବି ଚାଲିଛି। ଏବଂ ପୂର୍ତ୍ତ ବିଭାଗ ତରଫରୁ, ଆମର ଆରଆଣ୍ଡବି ତରଫରୁ ମା ଭଗବତୀ ମନ୍ଦିରର ଉନ୍ନତିକରଣ ପାଇଁ 1,72,22,724 କୋଟି ଟଙ୍କା ଅନୁମୋଦନ ହେଇଛି। ସେ ଟେଣ୍ଡର ତାର 13/9/2022 ତାରିଖରେ ସରିଛି। ରାଜ୍ୟ ସରକାର ଖୁବ୍ ଶୀଘ୍ର ଏହା ଉପରେ ନିଷ୍ପତ୍ତି ନେବେ ଏବଂ ଏ କାମ ଖୁବ୍ ଶୀଘ୍ର ଚାଲିବ। ପୁଣି ଆରଆଣ୍ଡବି ବିଭାଗ ତରଫରୁ ଆମର ବାଣପୁର ସବୁଠୁ ପୁରାତନ ତହସିଲ ହେଉଛି ବାଣପୁର। ତେଣୁ ଏଇ ତହସିଲର ପୁନରୁଦ୍ଧାର ପାଇଁ 1,17,48,716 ଟଙ୍କାର ରାଶି ଅନୁମୋଦନ ହେବା ସହ ତା ଟେଣ୍ଡର କାର୍ଯ୍ୟ ସରିଛି। 13/9/2022 ତାରିଖରେ ଟେଣ୍ଡର କାମ ସରିଛି। ତେଣୁ ସେ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଉ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ବାଣପୁରରେ ଟ୍ରାଫିକ ସମସ୍ୟା। ଆପଣମାନେ ସାମ୍ବାଦିକମାନେ ଏଥିନେଇ ବହୁବାର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି ସରକାରଙ୍କର। ତେଣୁ ସେ ଟ୍ରାଫିକ ସମସ୍ୟା ଦୂରୀକରଣ ପାଇଁ ଆମର ଅନ୍ତରିକିଆରୀ ଛକଠାରୁ ଆମର ଗାଲୁଆ ଛକ ପର୍ଯ୍ୟନ୍ତ ଏ ରାସ୍ତାକୁ 15 ଫୁଟ ଚଉଡ଼ା କରାଯିବ, 5 ମିଟର, 5.5। ତେଣୁ 15 ଫୁଟରୁ ଉର୍ଦ୍ଧ୍ୱ ହେବ ରାସ୍ତା, ଯୋଉଟା ତାର ପିଚୁଟା ରହିବ, ତା ବାଦ ବି ମାଟି ରହିବ। ତେଣୁ 15 ଫୁଟ ପିଚୁ କରିବା ପାଇଁ 3,97,48,000 ଟଙ୍କା 1/11/2022 ତାରିଖରେ ଏହାର ଟେଣ୍ଡର କାମ ସରିଛି, ଟେଣ୍ଡର ଡକା ହେଇଯାଇଛି। ତେଣୁ ଏ କାମ ଶୀଘ୍ର ଆରମ୍ଭ ହେବ। ଆଉ ସବୁଠୁ ବଡ଼ କଥା ହେଲା, ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ଯେଉଁଭଳିଆ ତତ୍ପର ଅଛନ୍ତି, ସମଗ୍ର ଓଡ଼ିଶାରେ ଯେଉଁ ଶିକ୍ଷକ ଅଭାବ ଥିଲା ତାହାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ତତ୍ପର ଅଛନ୍ତି। ବର୍ତ୍ତମାନ ଆମ ବାଣପୁର ଅଞ୍ଚଳରେ, ବାଣପୁର ବ୍ଲକ ଅଧୀନରେ ତିନୋଟି କଲେଜ ଥିଲା, ଗମ୍ଭାରୀମୁଣ୍ଡା ଏବଂ ଓମେନ୍ସ କଲେଜ ବାଣପୁର ଏବଂ ବାଣପୁର ଗୋଦାବରୀଶ ବିଦ୍ୟାପୀଠ। ଏହା ସହିତ ଚଳିତ ବର୍ଷ ଭେଟିନାଥ ଦେବ ବିଦ୍ୟାପୀଠ ଯୋଉ ଅଛି ଆମର ଭେଟେଶ୍ୱର ଗ୍ରାମ ପଞ୍ଚାୟତରେ, ସେ ସ୍କୁଲକୁ +2 କରିବା ପାଇଁ ସରକାର ଅନୁମୋଦନ ଦେଇଦେଇଛନ୍ତି। ତେଣୁ ଚଳିତ ବର୍ଷ ଯୋଉ ଶିକ୍ଷାବର୍ଷ ଠାରୁ ଏବେ 2022-23ରେ ଫାଇନାନ୍ସିଆଲ ବର୍ଷରେ ତାକୁ ସବୁ ଆପ୍ରୁଭ, ତାଙ୍କର ଯାହା ଆର୍ଥିକ ଅନୁଦାନ ଦରକାର ତାକୁ ଦିଆସରିଛି। ତାହା ମଧ୍ୟ 5Tରେ ଅନ୍ତର୍ଭୁକ୍ତ କରାଯାଇ ତାର ସବୁ ଉନ୍ନୟନମୂଳକ କାର୍ଯ୍ୟ ସରିଛି। ତେଣୁ ଏଇ 2023-24 ଶିକ୍ଷାବର୍ଷରେ ସେଠି +2 ପିଲାମାନେ ପାଠ ପଢିବେ। ନୀଳାଦ୍ରି, ଦାମିଆ ଏବଂ ବେଟେଶ୍ୱର ଏବଂ ପାଖ ନରେନ୍ଦ୍ରପୁର ସେପଟେ କନେକ୍ଟିଭ ଅଛି। ସେ ପିଲାମାନେ ଦୂରକୁ ଆସିବା ପାଇଁ, ପାଠ ପଢିବା ପାଇଁ ଅସୁବିଧା ହେଉଥିଲା। ତେଣୁ ସେଠି +2 ଖୋଲିଲା। ତେଣୁ ଏ ଶିକ୍ଷା ବିଭାଗରେ ରାଜ୍ୟ ସରକାରଙ୍କର ବାଣପୁର ପାଇଁ ଏ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି। ଏହା ସହିତ ଚଳିତ ବର୍ଷ ଶାଳିଆ ଜଳସେଚନ ଉନ୍ନତିକରଣ ପାଇଁ 84,25,000 ଟଙ୍କାର ଟେଣ୍ଡର କାର୍ଯ୍ୟ ସରିଛି। ଆଗରୁ ଶାଳିଆ ଜଳସେଚନ ପାଇଁ 5 କୋଟି ଟଙ୍କାର ଟେଣ୍ଡର ହେଇ କାମ ଚାଲିଛି। ଏବେ ଏଇ ଚଳିତ ବର୍ଷ 84,25,000 ଟଙ୍କାର ଅନୁଦାନ ରାଶି ହେଇଛି। 14/11/2001ରେ ତାର 14/11/2022 ତାରିଖରେ ଏଇ ଟେଣ୍ଡର କାର୍ଯ୍ୟ ସରିଛି। ତେଣୁ ଆପଣମାନଙ୍କ ଆଗରେ ଏତିକି ଆମେ ଆମର ଯୋଉ ପ୍ରପୋଜାଲ ରଖିଲୁ। ଏହା ସହିତ ଆପଣମାନେ ଜାଣନ୍ତି, ମେଗା ପାଇପ୍ ପ୍ରକଳ୍ପ ଏବଂ ଉନ୍ନତ ସ୍ୱାସ୍ଥ୍ୟ ସେବା ନିମନ୍ତେ ଆମର ଆଙ୍କୁଳାପଦର ଠାରେ ଗୋଟେ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି, ଯୋଉଥିରେ ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି ହେଉଛି ସେଠି, ଗୋଟେ 4 କୋଟି 50 ଲକ୍ଷ ଟଙ୍କାରେ ଏବଂ ଗୋଟେ 2 କୋଟି 25 ଲକ୍ଷ ଟଙ୍କାରେ। ଆରଏନବି ଯାହା ଟେଣ୍ଡର କରିଛି, ସେଥିପାଇଁ ଶୁଭ ଦିଆଯାଇଥିଲା, କାମ ମଧ୍ୟ ଚାଲିଛି। ଏହା ସହିତ ଦୁଇଟି ଆଦର୍ଶ ବିଦ୍ୟାଳୟ, ଚିଲିକା ବ୍ଲକରେ ଗୋଟେ ଏବଂ ବାଣପୁର ବ୍ଲକରେ ଗୋଟେ, ଏବଂ ଗଙ୍ଗାଧରପୁର ଠାରେ ଗୋଟେ ଆଇଟିଆଇ କଲେଜ। ପିଲାମାନେ ଆମର ଚିଲିକା ନିର୍ବାଚନ ପିଲାମାନେ ସେତେବେଳେ ଗଞ୍ଜାମ କିମ୍ବା ଭୁବନେଶ୍ୱର ଆଇଟିଆଇ ପଢିବାକୁ ଯାଉଥିଲେ, ଖୋର୍ଦ୍ଧା ଯାଉଥିଲେ। ତେଣୁ ସେଠି ଆଇଟିଆଇ କଲେଜ ଗୋଟେ ତିଆରି ଚାଲିଛି, ତାର କାର୍ଯ୍ୟ ଖୁବ ଶୀଘ୍ର ସମ୍ପୂର୍ଣ୍ଣ ହେବ। ତେଣୁ ସେଠି ମଧ୍ୟ ପିଲାମାନେ ବୈଷୟିକ ଶିକ୍ଷା ନେଇପାରିବେ। ତେଣୁ ଚିଲିକା ନିର୍ବାଚନ ମଣ୍ଡଳ ବିକାଶରେ ଆମମାନଙ୍କର ସହଯୋଗ ରହିଛି। ଆମେ ଏଥିପାଇଁ ପ୍ରତିଶ୍ରୁତିବଦ୍ଧ। ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ରାଜ୍ୟସଭା ସାଂସଦ ଏ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଚିଲିକାର ବିକାଶ ପାଇଁ ବିଜୁ ଜନତା ଦଳ ତାର ପ୍ରୟାସ ଜାରି ରଖିଛି। ତେଣୁ ଏ ସମ୍ୟକ ସୂଚନା ଦେବା ପାଇଁ ଆପଣମାନଙ୍କର ଉପସ୍ଥିତି ଆମେ କାମନା କରିଥିଲୁ। ଆପଣମାନେ ଏଠି ପହଞ୍ଚି ସହଯୋଗ କରିଥିବାରୁ ମୁଁ ଆପଣମାନଙ୍କୁ ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେଉଛି। ଏହି କାର୍ଯ୍ୟକ୍ରମରେ ଆଜି ଆମର ଜିଲ୍ଲାର ସାଂସଦ ପ୍ରତିନିଧି ମାନସ ପ୍ରଧାନ ଏବଂ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ସାମନ୍ତରାୟ ଏବଂ ମୁଖପାତ୍ର ଆମର ଅଭିମନ୍ୟୁ ସ୍ୱାଇଁ ଏବଂ ବିଧାୟକଙ୍କ ପ୍ରତିନିଧି ମନୋଜ ପ୍ରଧାନ, ବ୍ଲକ ସାଂସଦ ପ୍ରତିନିଧି ଯଦୁନାଥ ପ୍ରଧାନ ଏବଂ ସରପଞ୍ଚ ଅକ୍ଷୟ ସେଠୀ, ଆକାଶ ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୋର ଗଭୀରତମ ପ୍ରଦେଶରୁ ମୁଁ ଧନ୍ୟବାଦ ଦେଉଛି।
ବିଜେଡିରେ କର୍ମୀମାନେ ବିଜୁ ଜନତା ଦଳରେ ଅଛନ୍ତି। ସମସ୍ତେ ଜାଣନ୍ତି ଓଡ଼ିଶାରେ ଜଣେ ନେତା, ସେ ହେଲେ ନବୀନ ପଟ୍ଟନାୟକ। ତେଣୁ ସଂଗଠନ କରିବାରେ କାହାକୁ କିଛି ବାରଣ ନାହିଁ। ସମସ୍ତେ ବିଜୁ ଜନତା ଦଳ ସଂଗଠନ କରିପାରିବେ, ନବୀନ ପଟ୍ଟନାୟକ ଜିନ୍ଦାବାଦ କରିପାରିବେ ଏବଂ ପ୍ରଗତିମୂଳକ କାର୍ଯ୍ୟକୁ ସମ୍ପାଦନ ପାଇଁ ସହଯୋଗ କରିପାରିବେ। ତେଣୁ ଏଇଟାକୁ ନେଇକି କୌଣସି ଦଳ ଭିତରେ ଫାଟ ହୋଇଛି ବୋଲି କହିବା ଠିକ ବୋଲି ମୁଁ ଆଶା କରୁନି। ଆପଣମାନେ ସମସ୍ତେ ଜାଣନ୍ତି ସାଧାରଣ ନିର୍ବାଚନ ପରେ କିଭଳି ଭାବେ ପ୍ରଗତି ଚାଲିଥିଲା, କିନ୍ତୁ ଏ ଯେଉଁ ପଞ୍ଚାୟତ ନିର୍ବାଚନରେ ଭାଜପା ଦଳର ଯୋଉ କୁଚକ୍ରାନ୍ତ ଯୋଗୁଁ ଏଠି ବିଜୁ ଜନତା ଦଳ କିଭଳି ଭାବରେ ମାନେ ତାର ଶିକାର ହେଲା, ବିଧାୟକ ଶିକାର ହେଲେ, ତାଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପକାଗଲା। ତାପରେ ପ୍ରଗତି କାର୍ଯ୍ୟ ପାଇଁ ସମସ୍ତେ ତତ୍ପର ଅଛନ୍ତି। ପ୍ରଗତି ପାଇଁ କୌଣସି ଦଳଗତ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର 147 ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ତେଣୁ ଚିଲିକାର ବିକାଶ ପାଇଁ ମଧ୍ୟ ଆମର ଦୃଢ଼ ଉପସ୍ଥାପନା ରହୁଛି ବିଧାୟକ ସାଂସଦଙ୍କ ତରଫରୁ ଏବଂ ଆମ ନିର୍ବାଚିତ ପଞ୍ଚାୟତର ପ୍ରତିନିଧିମାନଙ୍କ ତରଫରୁ। ତେଣୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ଆପଣ ଯେଉଁ ସମସ୍ୟା କଥା କହିଲେ, ସେ ସମସ୍ୟା ରାଜ୍ୟ ସରକାର ଶୀଘ୍ର କରିବେ ଏବଂ ଆପଣମାନଙ୍କ ଦ୍ୱାରା ତାହା ଲୋକଲୋଚନକୁ ଆସିବ ବୋଲି ମୁଁ ଆଶା କରୁଛି।
Bureau report, News 16 Odia.